ଶତାୟୁ ଓଡ଼ିଶା ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦେବା ତଥା ଭାଷା ପ୍ରତି ଆତ୍ମୀୟତା ବୃଦ୍ଧି ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏବଂ ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନର ନାମ ଓଡ଼ିଆରେ ଲେଖିବା ପାଇଁ ସରକାରୀ ସ୍ତରରେ ବାରମ୍ବାର ନିର୍ଦ୍ଦେଶନାମା ଜାରି କରାଯାଇଛି। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1986ର ଧାରା 38 ଅନୁଯାୟୀ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ବିଭିନ୍ନ ସମୟରେ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ହେଲେ ଓଡ଼ିଆ ଭାଷାର ସୁରକ୍ଷା ପ୍ରତି ଆଜି ବି ସଂଘର୍ଷ ଜାରି ରହିଛି। ଦେଶର ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ଓଡ଼ିଆ। ତେବେ ମାନ୍ୟତାକୁ 10 ବର୍ଷ ଯାଇଥିଲେ ବି ଭାଷା ପ୍ରୀତି ଜାଗ୍ରତ ହୋଇନଥିବା ଏବେ ବି ଦେଖିବାକୁ ମିଳୁଛି। ଖାଲି ଶିକ୍ଷାନୁଷ୍ଠାନ ନୁହେଁ, ବରଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ଆଦିଠାରୁ ଆରମ୍ଭ କରି ସରକାରୀ କାଗଜପତ୍ରରେ ମଧ୍ୟ ଓଡ଼ିଆରେ ପ୍ରସ୍ତୁତ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶନାମା ଜାରି ହୋଇଛି। ହେଲେ ବାସ୍ତବ ସ୍ତରରେ କାର୍ଯ୍ୟକାରିତା ଶୂନ। ରାଜ୍ୟରେ ପ୍ରତିଷ୍ଠା ହୋଇଥିବା ଅନେକ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଆଜି ଯାଏ ମଧ୍ୟ ନିଜର ନାମ ଫଳକକୁ ପରିବର୍ତ୍ତନ କରିନାହାନ୍ତି। ଆଇଆଇଟି, ଏନ୍ଆଇଟି, ଆଇଆଇଏମ୍ ଭଳି ପ୍ରତିଷ୍ଠାନର ମୁଖ୍ୟ ଫାଟକରେ ଆଜି ବି ଇଂରାଜୀ ଏବଂ ହିନ୍ଦୀରେ ଲେଖାଯାଇଛି। ଅନୁରୂପ ଭାବେ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଓଡ଼ିଆକୁ ହତାଦର କରୁଛନ୍ତି। ସେମାନଙ୍କ ଶିକ୍ଷାନୁଷ୍ଠାନ ସମ୍ମୁଖରେ ମଧ୍ୟ ବଡ଼ ବଡ଼ ଇଂରାଜୀ ଅକ୍ଷରରେ ନାମ ଫଳକ ଲେଖୁଛନ୍ତି। ସମାନ ସ୍ଥିତିରେ ମଧ୍ୟ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଶିଳ୍ପାନୁଷ୍ଠାନଗୁଡ଼ିକ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପରେ ମଧ୍ୟ ଭାଷା ପ୍ରୀତି ଜାଗ୍ରତ ହୋଇପାରୁନଥିବା ଭଳି ଉତ୍କଳ ସମ୍ମିଳନୀରେ ରାଜ୍ୟ ସଭାପତି ଅଦ୍ୱୈତ କୁମାର ପାତ୍ର କହିଛନ୍ତି। ତେବେ ବର୍ତ୍ତମାନର ଯୁବପିଢ଼ି ଆଧୁନିକତା ଆଳରେ ଭାଷାକୁ ହତାଦର କରୁଥିବାର ନଜର ରହିଛି। କେବଳ ସରକାରଙ୍କ ଉପରେ ସବୁ ଛାଡ଼ି ନ ଦେଇ ଆମେ ମଧ୍ୟ ଭାଷାର ସୁରକ୍ଷା ପାଇଁ ଯତ୍ନବାନ ହେବା ଉଚିତ। Bureau report, TV PCR.